Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବା। ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଯଦି ଫ୍ରେଶ୍ ଫୁଲ, ଶାଗ ଆଉ କିଛି ପନିପରିବା ପାଇପାରିବା, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମ ପରିବେଶ ବି ସଫାସୁତୁରା ରହିବ ନା ଆମେ ପିଓର ଅର୍ଗାନିକର କିଛି ଖାଦ୍ୟ ପାଇପାରିବା, ଯେଉଁଟାକି ଆମର ପୁରା ପୂର୍ବ ମାନେ ଆମ ଜେଜେବାପା ଜେଜେମା କାଳରେ ଯେଉଁ ସ୍ୱାଦ ପାଉଥିଲେ ଖାଦ୍ୟରୁ, ସେଇ ସ୍ୱାଦ ହିଁ ଆପଣ ପାଇପାରିବେ। ଯଦି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମେ କିଛି ନା କିଛି ଫ୍ରେଶ୍ ପନିପରିବା ପାଇବା, ସିଏ ବି ପୁଣି ପିଓର ଅର୍ଗାନିକରେ। ଏଇଠି ମୁଁ ଶାଗ, ଲେଉଟିଆ ଶାଗ, ଏଇଟା ମୋର ଲେଉଟିଆ ଶାଗ। ମୁଁ ଏବେ କାଟି ଦେଉଛି। କାଟିକି ଏଇ ଲେଉଟିଆ ଶାଗକୁ କାଟି କାଟିକା ଆଣନ୍ତି। କାଟିକି ଆଣିଲେ ସେ ପୁଣି ଆଉଥରେ କଅଁଳିଯିବ। କିନ୍ତୁ ଖଡ଼ା ଶାଗ ଯଦି ବୁଣୁଥିବେ, ତାକୁ ନ କାଟିକି ଏମିତି ତା'ର ପତ୍ର ଖୁଣ୍ଟିକି ଆଣିଲେ ସେ କଅଁଳି ଯାଇଥାଏ। କିନ୍ତୁ ଏଇଟା ମୋର ଲେଉଟିଆ ଶାଗ, ମୁଁ ତାକୁ କାଟି ଦେଉଛି। ଲେଉଟିଆ ଶାଗ ଯଦି ଥରେ ବୁଣିବେ, ପ୍ରାୟ 2ରୁ 3 ମାସ ଆପଣ ଏମିତି କାଟି କାଟିକି ଖାଇପାରିବେ। ଯଦି ଦୁଇ ତିନିଟି କିଆରି କରୁଥିବେ, ତାହେଲେ ସେ କଣ୍ଟିନ୍ୟୁ ଶାଗ ତୁମକୁ ଖରା ଦିନ ଯାକ ଦେଇପାରୁଥିବ। ଖରା ଦିନେ ତ ଶାଗ ଟିକେ ଅଧିକ ଦରକାର। ତେଣୁ ଶାଗ ପାଇଁ ଯଦି ଆପଣମାନଙ୍କର ଗାର୍ଡ଼େନରେ ଟିକେ ଜାଗା ଥିବ କିମ୍ବା ଛାତ ଉପରେ ବଗିଚାରେ ବି ଆପଣ ଶାଗ କରିପାରିବେ। କିନ୍ତୁ ଏଇଟା ଯେ ଖରାଦିନ, ଖରାଦିନ ଟିକେ ଅଧିକା ଖରା ହେଉଥାଏ। କିନ୍ତୁ ଚେଷ୍ଟା କରିବେ ଯେଉଁ ଜାଗାରେ ଅଳ୍ପ ଖରା ପଡ଼ୁଥିବ, ମାନେ 2ରୁ 3 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ହିଁ ଆପଣ ଶାଗ ଚାଷଟି କରିବେ। ଯଦି 2ରୁ 3 ଘଣ୍ଟା ଖରା ପଡ଼ୁଥିବା ଜାଗା ଥିବ, ତାହେଲେ ଯେମିତିକି ଲିମ୍ବ ଗଛ ମୂଳ, ଏଇଟା ମୋର ହେଉଛି ଲିମ୍ବ ଗଛ ମୂଳ ପାଖରେ ଲିମ୍ବ ଗଛ ଅଛି। ଲିମ୍ବ ଗଛର ଡାଳ ଗୁଡ଼ିକ ପୁରା ଢାଙ୍କିକି ରହିଛି। ସିଏ ତ ବର୍ଷ ସାରା ଢାଙ୍କିକି ରହିଥାଏ, ତା ସାଙ୍ଗରେ ପତ୍ର ଗୁଡ଼ିକ ତା'ର ଶୁଖି ପଡ଼ିଥାଏ। ଏଇ ବସନ୍ତ ଋତୁରେ ଲିମ୍ବ ପତ୍ର ସବୁ ପଡ଼ିଯାଏ। ଲିମ୍ବ ପତ୍ର ପଡ଼ିଯିବା ଦ୍ୱାରା ଏଇ ମାଟି ବହୁତ ଫପସିଆ ହେଇଯାଏ ନା ମୋତେ ଆଉ କିଛି ଲିମ୍ବ ପିଡ଼ିଆ କି ଲିମ୍ବ ତେଲ କି କୌଣସି ଗୋଟେ ସ୍ପ୍ରେ କରିବାକୁ ପଡ଼େନି। ଇଏ ବହୁତ ମାନେ ନା ପୋକ ବି ଲାଗନ୍ତିନି ଏଇ ଶାଗରେ, କାରଣ ଇଏ ଲିମ୍ବ ପତ୍ର ପଡ଼ିକି ରହିଥାଏ। ତେଣୁ ଲିମ୍ବ ପତ୍ର ତାକୁ ପୁଣି ମାଟି ଖୋଳାଖୋଳି କରିଦେଲେ ସେ ପୁଣି ମାଟି ଉର୍ବର ହେଇଯାଇଥାଏ। ନା କିଛି ପତ୍ର ଖତ ଦେଇଥିବେ। ଯେତେବେଳେ ଗଛ ଲଗେଇବେ ଆପଣ, ପ୍ରଥମରୁ ଆମେ ଯେଉଁ କିଚେନ୍ କମ୍ପୋଷ୍ଟ ତିଆରି କରୁଛେ, ସେ କିଚେନ୍ କମ୍ପୋଷ୍ଟରେ 20% ପରିବା ଚୋପା ହେଲେ 80% ଶୁଖିଲା ପତ୍ର ରହିବ। ତାହେଲେ ସେଇ ମାଟି ପୁରା ଫପସିଆ ହେବ ନା ବହୁତ ଭଲ ହେବ। ଆମର ଶାଗ ଚାଷ ପାଇଁ ବହୁତ ଭଲ ହେବ। ଶାଗ ଚାଷ କରିବା ପୂର୍ବରୁ ଆମେ 2ରୁ 3 ଥର ମାଟିକି ଖୋଳିକି ତାକୁ ପୁରା ବାଲିଆ ମାଟି ଆଉ ଯେଉଁ ମାଟିରେ ପାଣି ଜମୁନଥିବ, ପାଣି ପକାଇଲା ମାନେ ସେ ପାଣି ନିଗିଡ଼ି ଯାଉଥିବ, ସେମିତିଆ ମାଟିରେ ଆପଣ ଶାଗ ଚାଷ କରିବେ। କାରଣ ଶାଗ ଚେର ଗୁଡ଼ିକ ବହୁତ ଛୋଟ ଛୋଟ, ଅଳ୍ପ ଯାଇଥାଏ। ତେଣୁ ତାକୁ 10 ଇଞ୍ଚ 6, 5ରୁ 6 ଇଞ୍ଚ ମାଟି, ଉର୍ବର ମାଟି ଆପଣ ଦେଇକି ଯଦି ଶାଗ ମଞ୍ଜି ବୁଣିବେ, ତାହେଲେ ବି ଆପଣଙ୍କ ଶାଗ ବହୁତ ଭଲ ହେବ। ଶାଗ ଚେର ଗୁଡ଼ିକ ବେଶୀ ଗଭୀରକୁ ଯାଇନଥାଏ। ତେଣୁ 6 ଇଞ୍ଚ ଭିତରେ ଆପଣ ଯଦି କିଚେନ୍ କମ୍ପୋଷ୍ଟ ବା ପତ୍ର ଖତ କିମ୍ବା ଗୋବର ଖତ କିମ୍ବା ଜିଆ ଖତ, ଏଇ ତିନିଟା ଆକରୁ ଯାହା ହେଲେ ଦେଇକରି ଆପଣ, ଏଇ ତିନୋଟି ଆକରୁ ଯାହା ହେଲେ ବି ଦେଇକି ଆପଣ ମଞ୍ଜି ବୁଣିଦେବେ। ଏଇଟା ତ ମାର୍ଚ୍ଚ ମାସ, ଯଦି ଆପଣ ବୁଣି ନଥିବେ ତାହେଲେ ମାର୍ଚ୍ଚ ମାସରେ ବି ବୁଣି ନିଅନ୍ତୁ। ମାର୍ଚ୍ଚ ମାସରେ ଶାଗ ଚାଷ ପାଇଁ ଆଉ ଧନିଆ ଚାଷ ପାଇଁ ସବୁଠୁ ବେଷ୍ଟ ସମୟ। ଖରାଦିନ ଆମର ଅଧିକାଂଶ ଦିନ ସମୟରେ ଶାଗ ପଖାଳ ଖାଇବାକୁ ଖାଇଥାଉ। ତେଣୁ ପଖାଳ ପାଇଁ ଶାଗ, ଧନିଆ ପତ୍ର ବହୁତ ଭଲ ହୋଇଥାଏ। ଆଉ ଯଦି ଏମିତି କିଛି କିଛି ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ଭେଣ୍ଡି ଏଗୁଡ଼ିକ ସବୁ ବି ଆମର ଏଇ ଖରାଦିନିଆ ପରିବା। ମୁଁ କେମିତି ଟମାଟୋ, ବାଇଗଣ, ଭେଣ୍ଡି ଖରାଦିନେ ଲଗେଇ ପାରିବ, ତା'ର ବି ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଏମିତି ଛୋଟିଆ ବଗିଚାଟିଏ କରିକିରି ଆପଣଙ୍କ ପରିବାରକୁ ପିଓର ଅର୍ଗାନିକର ପନିପରିବା ଦେବା ପାଇଁ ଚାହୁଁଥିବେ କିମ୍ବା ନିଜେ ବି ଖାଇକି ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଛୋଟିଆ କିଚେନ୍ ଗାର୍ଡ଼େନଟିଏ କରନ୍ତୁ। ଏଇଠି ମୁଁ ଶାଗ ତୋଳୁଛି। ଶାଗ ତୋଳି ସାରିଲା ପରେ ମୁଁ ଏଥିରେ କିଛି ଯେଉଁ ରଖିଛି ମୋର ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦେଇଦିଏ। ସୋରିଷ ପିଡ଼ିଆଟା ଏଇ ଦିନେ ଟିକେ ଗରମ ଥାଏ, ତେଣୁ ମୁଁ ତାକୁ ମାନେ 10 ଲିଟର ପାଣିରେ 20ରୁ 30 ଗ୍ରାମ ସୋରିଷ ପିଡ଼ିଆ ଦିଏ। ଆଉ ଜିଆ ଖତ ବା କିଚେନ୍ କମ୍ପୋଷ୍ଟ ମୁଠାଟେ ମିଶାଏ, ଆଉ ଲିମ୍ବ ପତ୍ରର ଯେଉଁ ଆଉ ମୋର ଯେଉଁ କମଳା ଚୋପାରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ। ତାକୁ ଏମିତି ସବୁ ଅଳ୍ପ ଅଳ୍ପ ମିଶାଇକିରି ମୁଁ ଗୋଟିଏ ବାଲ୍ଟି କରିଦିଏ। ସେଇ ବାଲ୍ଟି ପାଣିକୁ ମୁଁ ଗଛ ମୂଳରେ ଦେଇଦିଏ। ତାଦ୍ୱାରା ପୁଣି ଆଉଥରେ ଆମର ଶାଗ ହେଇଯାଇଥାଏ। ଏଇଟା ମୋର ଧନିଆ, ଦେଖନ୍ତୁ, ଧନିଆ ମୁଁ ବୁଣିଛି। ଧନିଆ ଯଦି ଖରାଦିନେ ବୁଣୁଥିବେ, ତାହେଲେ ଏଇ ମାର୍ଚ୍ଚ ମାସରେ ବି ବୁଣିପାରିବେ। କିନ୍ତୁ ସେଇ ଗୋଟିଏ ଟିପ୍ସ ଯେ ଯେଉଁଠି ଧନିଆ ଶାଗ ବୁଣିବେ, ସେଠି ଅଳ୍ପ ଖରା ପଡ଼ୁଥିବ, ଡାଇରେକ୍ଟ ଖରା ପଡ଼ୁନଥିବ। ଡାଇରେକ୍ଟ ଖରା ପଡ଼ିଲେ ଗଛ ଗୁଡ଼ିକ ଟିକେ ଇଏ ହେଇଯାଏ। ଯଦି ଡାଇରେକ୍ଟ ଖରା ପଡ଼ୁଥିବ, ତାହେଲେ ତାକୁ କିଛି ନା କିଛି ମାନେ ଛାଇ କରିବା ପାଇଁ ବନ୍ଦୋବସ୍ତ କରିକି ଆପଣ ଶାଗ ଲଗାଇ ପାରିବେ। ଧନିଆ ବୁଣିବାକୁ ହେଲେ ଆପଣ ପ୍ରଥମେ ହାଇବ୍ରିଡ଼୍ ମଞ୍ଜି ଆଣନ୍ତୁ। ହାଇବ୍ରିଡ଼୍ ମଞ୍ଜିକୁ ଆମେ 7ରୁ 8 ଥର କାଟିକି ଖାଇପାରିବା ବା 3-4 ମାସ ଖାଇପାରିବା ମଧ୍ୟ। ହାଇବ୍ରିଡ଼୍ ମଞ୍ଜି ଆଣିଥିବେ ବୋଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ଯାକ ଆପଣ ଏଇ ଧନିଆ ପତ୍ର କାଟି କାଟିକି ଖାଇ ଯାଉଥିବେ। କିନ୍ତୁ ହାଇବ୍ରିଡ଼୍ ମଞ୍ଜିକୁ ଆମେ ପ୍ରଥମେ ଏମିତି ଟିକିଏ ରଗଡ଼ିକି, ଯେକୌଣସି ବେଲଣା ବାଡ଼ି ହେଉ ବା ଯେଉଁଥିରେ ହେଉ, ଅଳ୍ପ ଅଳ୍ପ କରି ରଗଡ଼ିକି ତାକୁ ଦୁଇ ଦୁଇ ଫାଳ କରିଦେବେ। ଦୁଇ ଦୁଇ ଫାଳ କରିକି ତାକୁ 24 ଘଣ୍ଟା ବତୁରେଇ ଦେବେ। 24ରୁ 48 ଘଣ୍ଟା ବତୁରେଇ ଦେଲେ ବି ବହୁତ ଭଲ। ଖରାଦିନେ ଟିକେ ମଞ୍ଜି ଗଛ ଉଠିବା ଟିକେ କଷ୍ଟ ହେଇଥାଏ, ତେଣୁ ଟିକେ ଅଧିକ ବତୁରେଇ ଦେବେ। ବତୁରେଇ ଦେଇକି ଗୋଟିଏ କପଡ଼ାରେ ତାକୁ ବାନ୍ଧିଦେବେ। କପଡ଼ାରେ ବାନ୍ଧିଦେଲେ, ବାନ୍ଧି ଦେଇକରି ତାକୁ ରଖିଦେବେ। ତା ପୂର୍ବରୁ ଆମେ ମାଟି ପ୍ରସ୍ତୁତ କରିଥିବା। ଯେକୌଣସି ଗଛ ଲଗାଇବେ, ମାଟି ପ୍ରସ୍ତୁତ ନିହାତି ଦରକାର। ମାଟି ପ୍ରସ୍ତୁତ କରିକି ଆମେ ସେଥିରେ କିଚେନ୍ କମ୍ପୋଷ୍ଟ କିମ୍ବା ଜିଆ ଖତ ଯାହା ପକାଇକିରି ଆମେ ମାଟି ପ୍ରସ୍ତୁତ କରିଥିବା। ସବୁଠୁ ବେଷ୍ଟ ହେଉଛି ପତ୍ର ଖତ। ଏଇ ଦିନେ ଯେତେ ପାରୁଛନ୍ତି ପତ୍ର ସଂଗ୍ରହ କରିକି ପତ୍ର ଖତ ତିଆରି କରିକି ରଖନ୍ତୁ। ସେ ବର୍ଷ ସାରା ଆପଣଙ୍କର ଏଇ ଲିଫ୍ ଭେଜିଟେବୁଲ୍ ପାଇଁ ବହୁତ ଭଲ କାମ କରିଥାଏ। ଯେକୌଣସି ଗଛ ଆମେ ଯେଉଁ ଭେଣ୍ଡି, ଜହ୍ନି, କଲରା ଲଗାଇବା, ତା ପାଇଁ ବି ସେ ବହୁତ ଭଲ। କାରଣ ସବୁଥିପାଇଁ ଆଗ ଗଛ ଗ୍ରୋଥ୍ ହେବା ଦରକାର। ଗଛ ଗ୍ରୋଥ୍ ହେଇକି ବଢ଼ିଲା ପରେ ତାପରେ ଯାଇକି ଫୁଲ ଫଳ ଆଶା କରିବା। ତେଣୁ ଗଛ ଭଲରେ ବଢ଼ିବା ପାଇଁ ପତ୍ର ଖତଟି ବହୁତ ଭଲ। ତେଣୁ ଆମେ ଏଇ ଯେଉଁ ଧନିଆକୁ ବତୁରେଇ ଦେଇଥିବା 2ରୁ 4 ଘଣ୍ଟା, ତାକୁ ଗଜା କରିଦେବା। ଗଜା କରିଦେଇକି ମାଟି ପ୍ରସ୍ତୁତ କରିଥିବା। ମାଟି ପ୍ରସ୍ତୁତ କରିକି ଆପଣ ବୁଣିଦେବେ। ବୁଣି ଦେଇକିରି କିଛି ନା କିଛି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଏଇ ଟିକେ ଗରମ ଦିନ, ତେଣୁ ତାକୁ ମାଟି ଶୁଖିଯିବ ଶୀଘ୍ର ଶୀଘ୍ର। ତେଣୁ ମାଟି ନ ଶୁଖିବା ପାଇଁ କିଛି ନା କିଛି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ଆମେ ତାପରେ ସେ ଗଛ ଗୁଡ଼ିକ ହେଇଯିବ। ହେଇଗଲେ ଆମେ ଏଇ ଠିକ୍ ଏଇ ପ୍ରୋସେସ୍ରେ ଆମେ ଶାଗ ଆଉ ଧନିଆ ବୁଣିପାରିବା। ଶାଗ ଧନିଆ ବୁଣିଲେ ଆମର ଖରା ଦିନ ପାଇଁ ଆଉ 3ରୁ 4 ମାସ ଆମେ ଏଇ ଶାଗ ଧନିଆ ପତ୍ର ଆମେ ପାଇପାରିବା। ସେଇ ଘୋଡ଼େଇ ଦେଇଥିବେ, ଗଛ ଗଜା ହେଇଯାଇଥିବ, ସେଥିରେ ପ୍ରତ୍ୟେକ ଦିନ ଆପଣ ପାଣି ଦେବେ। ଏ ଶାଗ ଗଛକୁ, ଶାଗ ହଉ ଧନିଆ ଗଛ ହଉ, ୟାକୁ ପ୍ରତ୍ୟେକ ଦିନ ପାଣି ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ପାଣି ଦେଇକି ମାଟି ନରମ ରହିବା ଦରକାର। ମାଟି ନରମ ରହିଲେ ଆମେ ମାଟି ନରମ ରହିବା ଦରକାର। ମାଟି ନରମ ନ ରହିଲେ ସେ ଗଛ ଗୁଡ଼ିକ ମାନେ ପତ୍ର ଗୁଡ଼ିକ କଅଁଳିଆ ହେବନି। ତେଣୁ ଆମେ ସବୁବେଳେ 2 ଓଳି, ଯଦି ଅଧିକ ଖରା ହେଉଥିବ ତାହେଲେ 2 ଓଳି ପାଣି ଦେଲେ ବି ବହୁତ ଭଲ। କିନ୍ତୁ ପାଣି ଜମିକି ରହୁନଥିବ, ତାହେଲେ ଏଇ ଶାଗ ହେଉ କି ଧନିଆ ପତ୍ର ହେଉ, ସେ ପାଇଁ ବହୁତ ଭଲ। ଖରାଦିନେ ଆମେ ଅଧିକ ଦାମରେ ଧନିଆ ପତ୍ର କିଣିବା ଅପେକ୍ଷା ଏମିତି କିଚେନ୍ ଗାର୍ଡ଼େନରେ ଯଦି 2-3 କିଆରି କରିଦେଇଥିବେ, ତାହେଲେ ଆପଣ ମାସ ସାରା, ମାନେ ଏଇ 3ରୁ 4 ମାସ ଖରା ଦିନ ଯାକ ଆପଣ ବଜାରରୁ କିଣିବାକୁ ପଡ଼ିବନି। କାରଣ ଧନିଆ ପତ୍ର, ଶାଗ ଏଗୁଡ଼ିକ ସବୁ ଆମେ ଡାଇରେକ୍ଟ ଖାଇଥାଉ। ଏଗୁଡ଼ିକ ଯଦି ପିଓର ଅର୍ଗାନିକରେ ଆମେ ତିଆରି କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେବ। ମୁଁ ଏଇଠି ଏବେ ଆମ ବଗିଚାରୁ ଧନିଆ ପତ୍ର ଆଉ ଶାଗ ନେଇକି ଯାଉଛି। ପ୍ରତ୍ୟେକ ଦିନ ତ ମୁଁ କହିଛି, ଆମ ବଗିଚାରୁ ଫୁଲ, ଶାଗ, ଧନିଆ ପତ୍ର ମୁଁ ଏଗୁଡ଼ିକ ସବୁ ପାଇଯାଇଥାଏ। ଯଦି ଆପଣମାନେ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ପରିବେଶ ସଫାସୁତୁରା ରଖିବା ସହିତ ଆମେ କିଛି ନା କିଛି ଶାଗ, ଧନିଆ ପତ୍ର ପାଇବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ ନା ପରିବେଶ ସଫାସୁତୁରା ରଖିବା ସହିତ ଆମ ସ୍ୱାସ୍ଥ୍ୟ ବି ଭଲ ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସବୁବେଳେ ଚେଷ୍ଟା କରନ୍ତୁ ଅଳ୍ପରୁ କିଛି ନା କିଛି କରିବା ପାଇଁ। ଅଳ୍ପ ଅଳ୍ପ ଗଛ ଲଗେଇକି ମଧ୍ୟ ଆମେ ବହୁତ ବଡ଼ ବଗିଚାଟିଏ କରିପାରିବା।